ଆଉ ଥରେ କଲ ଦେଖିଆ। Hello friends, good morning, welcome back to my channel Nirupama blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ତ ଏବେ ପ୍ରାୟ 9:30 ପାଖାପାଖି ହେଇଗଲାଣି। ଆଉ ମୋର ଟିଫିନ୍ କ'ଣ ହେଇଥିଲା ଆଉ ଆଫ୍ଟରନୁନ୍ ଖାଇବା କ'ଣ ରୋଷେଇ କରୁଛି ଆଉ ଆଜିର ଦିନଟି କେମିତି କଟୁଛି, ଆସନ୍ତୁ ବ୍ଲଗ୍ଟି ଏନ୍ଜୟ କରିବା। ଆଉ ପୁନେର ପାଣିପାଗ କେମିତି ଅଛି, ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଟିକେ ବର୍ଷା ଆଉ ଟିକେ ଖରା ହେଉଛି ଆଉ ପାଗ ତ ପୁରା ଏନ୍ଜୟ କଲା ଭଳି ହେଇଛି, ବହୁତ ହିଁ ସୁନ୍ଦର ଦେଖାହେଉଛି। ଆଉ ଆମର ଡ୍ରେସ୍ ପତ୍ର ବି ଶୁଖୁନି, ଏବେ ଟିକେ ଖରା ହେଲା ତ ଭାବୁଛି ଆରପଟେ ନେଇକି ବାଲକୋନିରେ ଖରାରେ ଶୁଖେଇଲେ ମାନେ ଠିକ୍ସେ ଶୁଖିପାରିବ। ତ ସାଙ୍ଗେ ସାଙ୍ଗେ ବର୍ଷା ହେଉଛି, ସଙ୍ଗେ ସଙ୍ଗେ ଖରା ହେଉଛି। ଏବେ ଟିକେ ହାଲକା ଖରା ପଡ଼ିଛି, ତ ପାଗ ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ ଆମ ଗଛ ଗୁଡ଼ିକ ଏଇଠି କେମିତି ଦେଖାହେଉଛି ଦେଖନ୍ତୁ। ଏଇଠି ମୁଁ ଲଙ୍କା ଗଛ ଲଗେଇଛି ଆଉ ଛୋଟ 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 ମାନେ କଢ଼ ଟାଇପ୍ର ହେଲାଣି ଆଉ ଲଙ୍କା ଫଳିବ ସେ। ଦେଖନ୍ତୁ, ଏଇଠି ଅଛି ମୋର ମନି ପ୍ଲାଣ୍ଟ, ଏପଟେ ବହୁତ ସୁନ୍ଦର ଭାବରେ ଆସିଛି। କିଛି ଗଛ ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଦେଖା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହଁ, ଶିବ ଭଗବାନଙ୍କର ଅତି ପ୍ରିୟ ଅରଖ ଗଛ ଏବଂ ମୋର ଗତ ବର୍ଷ ଉଠିଥିଲା ଦୁଦୁରା ଗଛ। ଆଉ ଏଇଟା ମୁଁ ଲଗେଇନି, ନିଜେ ହିଁ ଉଠିଛି। ଆଉ ଗତ ବର୍ଷ ମଧ୍ୟ ଦୁଦୁରା ଗଛ ନିଜେ ଉଠିଥିଲା, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଛି। ଯାହା ହଉ, ମୋତେ ଲାଗୁଛି ଭଗବାନଙ୍କର ଆଶୀର୍ବାଦ ମୋ ପାଖରେ ଅଛି, ନହେଲେ ଏତେ ବଡ଼ ବିଲ୍ଡିଂରେ ମାନେ ଏମିତି ଛୋଟ ଛୋଟ କୁଣ୍ଡରେ ଆସିବା ଅସମ୍ଭବ। ଆଉ ଏଇଟା ମୋ ଭୁର୍ସୁଙ୍ଗା ଗଛ, ତା ପାଖରେ ବି ଲଙ୍କା ଗଛ ଅଛି। ଆଉ ଏଇଟା ମୋର ଠାକୁର ତୁଳସୀ ଗଛ, ଡେଲି ସନ୍ଧ୍ୟା ଦିଏ, ପୂଜା କରେ। ଆଉ ଏଇଠି ମୋର ମର୍ଣ୍ଣିଂ ଟିଫିନ୍ ଥିଲା ଚୁଡ଼ା ସନ୍ତୁଳା, 2 ପିସ୍ ସେଉ, ଗଜା ମୁଗ ଆଉ ଆମଲା ଜୁସ୍। ଆଉ ବେଳେବେଳେ ଆମଲା ଜୁସ୍ ପିଉ, ବେଳେବେଳେ କାଢ଼ା ବି ବନାଏ। ଆଉ ଚା ବହୁ ମାନେ ଆମର ତ କ୍ଷୀର ଚା ପୁରା ବନ୍ଦ, ଆଉ ଏମିତି କାଢ଼ା ବନେଇକି ନାଲି ଚା ବି ପିଉ। ତ ଦେହ ପାଇଁ ଯେଉଁଗୁଡ଼ା ହିତକର ନିହାତି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ଦେଖନ୍ତୁ, ଏଇଠି ମୋ ପୁଅ ପାଠ ପଢ଼ୁଛି। କ'ଣ ପାଠ ପଢ଼ୁଛ ବାପା? ଏଇଟା ଗୋଟେ ନ୍ୟୁ ତାର ପେନସିଲ୍ ବକ୍ସ ଆଣା କରେଇଛି କାନ୍ଦିକି। କୁଆଡ଼ୁ ଦେଖୁଛି କେଜାଣି। ଛୋଟ କୁଇଁ ପୁଅଟେ ମୋର, ଟୁଇଁ ପୁଅଟେ, ଯାହା ଅର୍ଡ଼ର କରୁଛି ତାହା ଆଣିବା ପାଇଁ ପଡ଼ୁଛି। କ'ଣ ପେପରରେ କ'ଣ କ'ଣ ସବୁ କରିଚାଲିଛି। କ୍ରିଏସନରେ କରିବ ହେଲା, ପେନସିଲରେ କରିବନି। ଭେରି ଗୁଡ୍, ପଢ଼, ମୁଁ ରୋଷେଇ କରୁଛି। ହଁ, ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଏଇଠି ମାଛ ଆସିଯାଇଛି ଆଉ ତାକୁ ଧୋଇକି ସଫା କରିକି ରଖାହେଇଛି। ଆଉ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ଫିସ୍ର ନେମ୍ଟା ମୁଁ ଆପଣମାନଙ୍କୁ ଜଣାଉଛି ବହୁତ ଜଲ୍ଦି। ଛୋଟବେଳେ ତ ଯାହା ଫିସ୍ ଆଣିଲେ ମୁଁ ଖାଇଦେଉଥିଲି, କିଛି ନେମ୍ ବି ପଚାରୁନଥିଲି। ଏବେ ଫିସ୍ର ନେମ୍ ପଚାରୁଛି, ଜାଣୁଛି ଆଉ ଖାଉଛି ମଧ୍ୟ। ତ ବହୁତ ଭେରାଇଟି ଫିସ୍ ମିଳୁଛି। ତ ହଜବେଣ୍ଡଙ୍କୁ ନାଁଟା ପଚାରିକି ଆପଣମାନଙ୍କୁ ଜଣାଉଛି। ଏଇଠି ମୋର ଭାତ ବସିଛି, ଦେଖନ୍ତୁ ହେଇ ଆସିଲାଣି। ଭାତ ଫୁଟିଗଲେ ହେଇଯିବ, ସିଏ ହେବା ଉପରେ ଭାତ ହେଇଗଲାଣି। ଆଉ ଏପଟେ କ୍ଷୀର ଗରମ କରିଦେଇଛି, କ୍ଷୀର ବି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଧନିଆ ପତ୍ର ଫ୍ରେଶ୍ ଫ୍ରେଶ୍ ହଜବେଣ୍ଡ ଯାଇକି ଏବେ ଆଣିଛନ୍ତି, ମାଟି ବି ଲାଗିଛି, ପୁରା ଫ୍ରେଶ୍ ଧନିଆ ପତ୍ର, ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ଏମିତିକା ଗଛ ଦେଖିଲେ ନା ମାନେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ଦେଖନ୍ତୁ, ଏଇଠି କାଲି ଆମେ ମାର୍କେଟିଂ କରି ଯାଇଥିଲୁ ଆଉ ସବୁ ସଉଦାପତ୍ର ଆସିଛି, ମୁଁ ତାକୁ ରଖିନି ଆଉ ସାଉତିକି ରଖିବି ବୋଲି ଭାବୁଛି। ଆଉ ଆଜି ସଣ୍ଡେରେ ବହୁତ ସାରା କାମ ମାନେ ବାକି ଅଛି। ଆଉ ଘର ସଫା କରିବା, ଆଉ ଗ୍ରୋସରୀ ଜିନିଷ ଗୋଟେ ମାସର ସଉଦା କିଛି ଆଣା ହେଇଛି, କିଛି ଆଣା ହେଇନି, ତ ସବୁ ସାଉତିକି ରଖିବି। ବହୁତ ଜିନିଷ ଆସିଛି। ଏଇଟା ହଜବେଣ୍ଡଙ୍କର ମାମାଅର୍ଥ ଫେସ୍ ୱାଶ୍, ମୋର ଫେଭରେଟ୍ ବିସ୍କୁଟ୍, ଖାଇକି ଦେଖିବେ ବହୁତ ସୁନ୍ଦର ଲାଗେ ଏଇ ବିସ୍କୁଟ୍ଟି। ଆଉ ଚଣା ମସଲା, ଛୋଲେ ମସଲା, ସରିଯାଇଥିଲା, ଆଣିଛି। ଆଉ ରେୟାନ୍ସର ଫେଭରେଟ୍ ବିସ୍କିଟ୍। ଆଉ ଏଇଟା ଗୋଟେ ଚଣା ଡାଲି ଆଉ କାଜୁ ଆଉ ଚିନାବାଦାମ। ଚିନାବାଦାମ ଗଲା। ଏଇଟା ହେଉଛି ମଟର, ଚୁଡ଼ା ସନ୍ତୁଳା କରିବା ପାଇଁ। ଆଉ ମୁଁ ଖାଏ ଫିଟନେସ୍ ରହିବା ପାଇଁ ଓଟ୍ସ, ବହୁତ ଟାଇମ୍ ଓଟ୍ସ ଖାଏ। ଆଉ ଏଇଟା ହେଲା କାବୁଲି ଚଣା। ଆଉ ପାରିବ କି? ଏଇଟା ହେଉଛି ତେଲ, ସୋରିଷ ତେଲ। ବାପରେ, ମୋ ପୁଅ ତ ପୁରା ବଳୁଆ ହେଇଗଲାଣି, ଖୋଲିଦେଲାଣି। ହଁ, ଡଷ୍ଟବିନ୍ରେ ପକେଇବ ଏଗୁଡ଼ା, ହେଲା? ଏଗୁଡ଼ା ଡଷ୍ଟବିନ୍ରେ ପକେଇବ, ଡଷ୍ଟବିନ୍ରେ। ଚାଲ, ଏଗୁଡ଼ାକୁ ରଖିଦେବା। ଆମେ ଟିକେ ହଳଦୀ ପାଉଡ଼ର ଦେଇଦେବା ହ୍ୱାଇଟ୍ ମଲେଟ୍ ଫିସ୍ ଉପରେ। ନାଁକୁ ମନେ ରଖନ୍ତୁ ଆଉ ମାର୍କେଟରୁ ଅର୍ଡ଼ର କରନ୍ତୁ। ଇଏ ହେଉଛି ସମୁଦ୍ର ମାଛ ଫିସ୍, ସମୁଦ୍ର ଫିସ୍। ମାଛ ଆମର ହେଇଗଲା, ବର୍ତ୍ତମାନ ଏହାକୁ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ପ୍ୟାନ୍ ଗରମ ହେଇଯାଇଛି, ମୁଁ ଏଠି ତେଲ ଢାଳୁଛି, ଦେଖନ୍ତୁ। ଫ୍ରାଏ କରିବି ରିଫାଇନ୍ ଅଏଲ୍ରେ ଆଉ ତରକାରୀ କରିବି ସୋରିଷ ତେଲରେ। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ମାଛ ପକାଇଦେବା। ମୋତେ ତ ମାଛ ପକାଇବାରେ ବହୁତ ଡର ଲାଗେ। ବର୍ତ୍ତମାନ ପିଆଜ ରସୁଣ ଛଡ଼ା ସରିଗଲା, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଫିସ୍ ତରକାରୀ କରିଦେବା। ନା କ'ଣ କହୁଛ ରେୟାନ୍ସ? କ'ଣ କହୁଛ? ବିସ୍କୁଟ ଖାଉଛ କି? ହଁ। ଆମର ରେଡି। ସବୁବେଳେ କିଛି ଛଣାଛଣି କଲେ ଟିସୁ ପେପର୍ କିମ୍ବା ପେପରରେ ରଖିବାକୁ ଟ୍ରାଏ କରିବେ, ଯେଉଁଟାକି ଆମର ତେଲଟାକୁ ସେ ଭଲ ଭାବରେ ସେ ଟାଣି ନେଇଯିବ, ଆବଜର୍ଭ କରି ନେଇଯିବ। ଦେଖନ୍ତୁ, ସବୁ ମସଲା ମୁଁ ଏଇଠି ପକାଇ ଦେଇଛି, ମିକ୍ସ କରିଦେଇଛି। ଟମାଟୋ ମଧ୍ୟ ଏବେ ଦେଇଦେଲି। ରେଡ଼ି ଆୱାର ଫିସ୍ କରି। ଧନିଆ ପତ୍ର ପକାଇଦେବା। ତ full ready our fish curry. ଆପଣମାନଙ୍କୁ କେମିତି ଦେଖାଯାଉଛି କୁହନ୍ତୁ। ମୋତେ ତ ଲାଗୁଛି ଫୁଲ୍ ୟମି ହେଇଥିବ। Super, super. Wow, so yummy fish curry ନା ରେୟାନ୍ସ? ବସ। ଆମେ ରେୟାନ୍ସ ସ୍କୁଲରୁ ଆସିଲା ବେଳେ ନେଇକି ଆସିଛୁ ଆଳୁ ପିଆଜ ରସୁଣ ଷ୍ଟାଣ୍ଡ ଆଉ ପୂଜା ଢାଳ। ଦେଖେଇଲ ପୂଜା ଢାଳଟା କେମିତି ହେଇଛି। ଆଚ୍ଛା, ବର୍ତ୍ତମାନ ଲିଫ୍ଟରେ, ଲିଫ୍ଟ ଖୋଲିଗଲା। ଚାଲ ଚାଲ। ଏଗୁଡ଼ା।
ଶନିବାର ଦିନ ରେୟାନ୍ସକୁ ସ୍କୁଲରୁ ଆଣିଲା ବେଳେ ନେଇକି ଆସିଥିଲୁ।
कौन सा सूप? टमाटो सूप ना मंचाई सूप? मंचाओ।
ଦେଖିଆ, ଆଉଥରେ କଲ ଦେଖିଆ। ଏବେ ସୁପ୍ ପିଇବ ସେ।
This is tomato soup. Tomato soup पियोगे?
दिखाओ। ये पीऊंगा, हाँ, ये पीऊंगा। पी के देखता हूँ थोड़ा, पी के देखता हूँ।
पी के देखता हूँ।
ଗୋଟେ ଆଣିଥିଲେ ହେଇଯାଇଥା ତ।
हेलो।
ତ ଟମାଟୋ ପିଇବ ନା ମଞ୍ଚାଓ ଭେଜ?
ଭେଜ।
मैं ପିଇବି।
ଟମାଟୋ କ'ଣ ଏତେ ଆଣିଛନ୍ତି? ଏତେ ଟମାଟୋ ସୁପ୍ କିଏ ପିଇବ? ପାଗ ଖରାପକୁ ଇଭିନିଂ ପାଇଁ ସୁପ୍ ଆସିଛି। ଚାଲନ୍ତୁ, ସୁପ୍କୁ ଏନ୍ଜୟ। टमाटर नहीं पिएंगे नहीं कि रेयान्स? ଦୂରିଆ ଆସ, ଇଧର।
ପାଣି ଟିକେ ଦେଇଦିଅ।
ଦେଖ, ଆଖି ଧୋଇଦେବା ଚାଲ। ପାଖକୁ ଯାଉଛ, ଚିଟକି ଗଲା। ତାଙ୍କ ଦଉଛନ୍ତି ନା, ଆମର ଦଉନାହାନ୍ତି।
ଦେବି?
ଦରକାର ହେଲେ ନେବୁ।
ନା ନା, ମୁଁ ଏଇଟା ପିଇବି।
ଚାଲ ଚାଲ, ସେଇ ଘରକୁ ଚାଲ, ନେଇକି ଚାଲ।
तो कहाँ?
टमाटो सूप, ये भेज सूप कैसे लग रहा है? हम्म? कैसे लग रहा है?
मैं खाऊंगा ना, दो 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 दो।
यम्मी। ओहो।
ଭିତରେ ମଜାଉଛି।
इसको डालेंगे, फिर खाएंगे, पिएंगे। पीते हैं, खाते हैं नहीं।
ଅଳ୍ପ।
आराम से, आराम से पियो।
ନିଅ। ତମେ ପୁଡ଼ି ହବ, ମୁଇଁ ଦଉଛେ।
ଫୁଙ୍କି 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 ଖାଅ, ପାଟି ଲାଗିଯିବ।
कैसा तीखा?
थोड़ी।
तीखा लग रहा है ना रेयान्स?
थोड़ा सा तीखा।
थोड़ा सा तीखा। अच्छा, मैं बोल रहा हूँ कि ज़्यादा तीखा लग रहा है मुझे।
मस्ती मस्त।
I am going to school. I am no angry. I am smile. I am playing.
ଆଚ୍ଛା।
I am going to school.
Reyansh ବାବୁ ଆମର ଭଲ ଇଂଲିଶ କହିଲାନି ନ?
Is go get everything. Is got boat. What is this? No, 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 angry. Is S this the sun. Sun is morning. Morning when I am school.
Wow, Reyansh ତ ସୁପର ଇଂଲିଶ କହୁଛି। ସେଠି ତ କିଛି ଲେଖା ହେଇନି ବାପା, କ'ଣ ଦେଖୁଛ ଦେଖିଆ? ଖାଲି ଚିତ୍ର।
ଦେଖୁନ, ଲେଖା ହେଇଛି।
ଚିତ୍ର ଦେଖୁଛ କି ଖାଲି?
ହଁ।
ପିକ୍ଚର ଦେଖିକି କହୁଛ?
ହଁ।
ଆଚ୍ଛା।
ଏଠି ଲେଖା ହେଇଛି ପରା ଏଟା।
Very good. ଆଚ୍ଛା, ୱାର୍ଡ ଲେଖା ହେଇଛି, ତମେ ସେଣ୍ଟେନ୍ସ ବନଉଛ ନା?
ହଁ, ଏଇଠି ଲେଖା ହେଇଛି କି ଦେଖ ନା।
ମୋ ରେୟାନ୍ସକୁ 3 ବର୍ଷ 9 ମାସ ପାଖାପାଖି ହେଇଗଲାଣି।
I am
ତ କେମିତି ଇଂଲିଶ କହୁଛି।
I am go to school. इसको yet kite. Is I am long. I am angry. It is school bus. Yes, very good. इसको।
Late morning and both very good, very good. Both good night and sleep. And morning is school late. No, no, no. School late. School late. No. Angry school. Morning and school. Yes, but school is and both daddy, yeah. खजाना।
खजाना।
जब कुछ तुमको मिल जाता है पेपर या नहीं, या कुछ मिल जाता है।
खजाना मतलब क्या है?
मतलब वो राजा के पास होता है।
क्या?
और मैं कल देखना कैसे कैसे राजा जादू करते हैं।
अच्छा, राजा भी जादू करते हैं क्या?
हाँ।
राजा लोग जादू करते हैं?
हाँ।
कौन बताया तुमको?
कोई भी नहीं, मैं सोचा।
तुम सोच दिया हो गया? हम्म? ये क्या कर रहे हो? सेट कर रहे हो क्या?
मतलब मैं खजाना ढूंढ लिया।
खजाना ढूंढ लिया?
हाँ।
खजाना मतलब क्या है, बताओ मुझे।
अरे, बता दिया ना।
क्या, कैसे बताया? मैं मेरे को तो समझ में नहीं आया।
खजाना मतलब जो कील होता है, कील।
क्या कील?
मतलब रेन, रेन के बारे में खजाना डूब जाता है पानी में।
अच्छा।
अरे, समझ आया?
नहीं।
कील मतलब, जोर से बोलूं?
धीरे धीरे बोलो।
कील मतलब जो खजाना डूब जाता है उसमें रेन को ऐसे ऐसे रेन आता है, फिर कुछ दिन रेन वापस चला जाता है कुछ दिन दिन में।
अच्छा।
फिर सरकार सिपाहियों उस रैबिट को, रैबिट भी होता है एक महल में, वो कुछ दिन बाद वो रैबिट
ତ ଫ୍ରେଣ୍ଡସ୍, ରିୟାନ୍ସ ତ କିଛି ଷ୍ଟୋରି କହୁଛି, ଆପଣମାନେ ଶୁଣୁଛନ୍ତି। ଆଉ ରିୟାନ୍ସ ଏବେ ନୂଆ ନୂଆ ଇଂଲିଶ କହିବା ଷ୍ଟାର୍ଟ କରୁଛି। ଆଉ ରିୟାନ୍ସର କଥାବାର୍ତ୍ତା, ତା'ର ବିହେଭିଅର୍ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ ଜଣେଇବେ। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ମନକୁ ଛୁଇଁଛି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ଆପଣମାନଙ୍କର ଛୋଟ ଛୋଟ ଲାଇକ୍ସ, କମେଣ୍ଟ ମୋତେ ଭିଡ଼ିଓ ବନେଇବାରେ ବହୁତ ଇନ୍ସପାୟାର କରେ। ଆଉ ହଁ, ଆଜିର ଭିଡ଼ିଓରେ ଯେଉଁମାନେ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆଉ ନୋଟିଫିକେସନ୍ଟିକୁ ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ରହିଲି। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।